ବାଲେଶ୍ୱର ଜିଲ୍ଲା ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ନୀଳଗିରି ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ତେବେ ଏହି ସମ୍ମିଳନୀରେ ନୀଳଗିରି ବ୍ଲକରେ ହେଉଥିବା ଅନେକ ଦୁର୍ନୀତିମୂଳକ କାର୍ଯ୍ୟ ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେବା ସହ ଏହାର ଭିଜିଲାନ୍ସ ତଦନ୍ତ ଓ ସ୍ୱତନ୍ତ୍ର ଅଡିଟ୍ ଦାବି କରିଛନ୍ତି।
ଯେ ନୀଳଗିରି ବ୍ଲକ ବର୍ତ୍ତମାନ ଦୁର୍ନୀତିର ମାନେ ସାମ୍ରାଜ୍ୟ ହେଇଯାଇଛି ଏବଂ ସେଠି ପଇସା ଛଡ଼ା ଆଉ ଦୁର୍ନୀତି ଛଡ଼ା ଅଫିସରମାନେ କିଛି ବୁଝୁନାହାନ୍ତି। ମାନେ ଏତେ କରପ୍ସନ୍ ହେଇଛି କହିବାର ନାହିଁ। ଜଣେ ବିଡ଼ିଓ ନୀଳଗିରିରେ ଅଛନ୍ତି, ସେ ଦିନେ ବି ତାଙ୍କ ନୀଳଗିରି ବ୍ଲକ କ୍ୱାର୍ଟର ରହନ୍ତିନି, ହେଡ଼କ୍ୱାର୍ଟରରେ। ସେ ସବୁବେଳେ ରହନ୍ତି ବାଲେଶ୍ୱରରେ, ତାଙ୍କ ଘରୁ ଯିବା ଆସିବା କରନ୍ତି। ବ୍ଲକ ଗାଡ଼ି ଅଧିକାଂଶ ଦିନ ଥିବ ତାଙ୍କୁ ଆଣିବା ପାଇଁ। ମାନେ ଏଇଭଳି ଦୁର୍ନୀତି, ଏବଂ ସେ ବ୍ଲକ ବିଷୟରେ କିଛି ବୁଝନ୍ତିନି, ଆଉ ଯାହା ବୁଝନ୍ତି କେବଳ ପଇସା ପତ୍ରରେ ବୁଝନ୍ତି। ଆପଣଙ୍କର ପଞ୍ଚାୟତରେ କାମ ତ ବର୍ତ୍ତମାନ 50% ହେଉନି, ଏବଂ ଯେଉଁ କାମ ବର୍ତ୍ତମାନ ହେଉଛି ସେଥିରେ ମଧ୍ୟ ବିଡ଼ିଓ ତାଙ୍କର ପରସେଣ୍ଟେଜ ଦେଉଛନ୍ତି। ତାଙ୍କର ଜଣେ ଏଠି ଅଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ସେ ସବୁ କଲେକ୍ସନ୍ କରିକି ଦିଅନ୍ତି ଏବଂ ସେ ତାର ଜଣେ ଭାରି ପାଖ ଲୋକ। ଆହୁରି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ବ୍ଲକର ଅବସ୍ଥା। ବର୍ତ୍ତମାନ ବ୍ଲକର କୌଣସି କାମ ଯେତେ ଗୁଡ଼ାକ ବ୍ଲକ ଦ୍ୱାରା ହେଉଛି, ସେଗୁଡ଼ା ସବୁ ୱାର୍କ ଅର୍ଡ଼ର ରହୁଛି ବର୍ତ୍ତମାନ ବିଡ଼ିଓ ଇଏଙ୍କ ଜେଇମାନଙ୍କ ନାଁରେ, ଏବଂ କନସର୍ନ ଜେଇ ଯେ ମାପ କରିବ ସେ ହେଉଛନ୍ତି ୱାର୍କ ଅର୍ଡ଼ର ମାନେ କଣ୍ଟ୍ରାକ୍ଟର। ଆଉ ତେଣୁ ଯିଏ ଚୋର ସେଇ ହେଉଛି, ମାନେ ଯିଏ ହେଉଛି ଚୋର ସେଇ ହେଉଛି ପୋଲିସ, ଯିଏ ହେଉଛି ମାନେ ଏକ୍ଜିକ୍ୟୁଟାଣ୍ଟ ସେଇ ହେଉଛି ନିଜେ ମାପ କରିବ, ବିଲ୍ କରିବ। ତେଣୁ ଯାହା ହେଉଥିବ। ଆଚ୍ଛା, ତୁମେ ଧର କେଉଁଠି ଗୋଟେ ଗଣ୍ଡଗୋଳ ଫଣ୍ଡଗୋଳ ହେଲା କି ଅସୁବିଧା ହେଲା, ଏକ୍ଜିକ୍ୟୁଟ୍ କରିହେଉନି, ତେଣୁ ସେଠି ଆପଣ ଜେଇ ନାଁରେ ଦେଇକି କାମ କରାଇବେ। ବର୍ତ୍ତମାନ ସବୁ ଜାଗାରେ ସେୟା ନା, ଗୋଟେ ଭିଲେଜ କମିଟି ଦ୍ୱାରା ହେଇନି, ଗୋଟେ କାମ ଟେଣ୍ଡରରେ ହେଇନି। ଇଭିନ୍ ବର୍ତ୍ତମାନ ବ୍ଲକରେ ଯେଉଁ ଗେଟ୍ରୁ ରୋଡ଼ ହେବ ଅଫିସ୍ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା, ଆଉ କି ଆପଣଙ୍କର ଇଏ ଅଙ୍ଗନବାଡ଼ି ଘର ରିପେୟାର ହେବ, ଅଙ୍ଗନବାଡ଼ି ଅଫିସ୍ ରିପେୟାର ହେବ କି ଗେଟ୍ଟା ଲାଗିବ, ସେ ଟଙ୍କା ବି ଟେଣ୍ଡର ନାହିଁ। ସବୁ ଯାଇକରି ୱାର୍କ ଅର୍ଡ଼ର ଏବଂ ଟୋଟାଲ ବିଲ୍। ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରିଟାୟାର୍ଡ଼ କରିଗଲେ, ତାଙ୍କ ରିଟାୟାରମେଣ୍ଟର 6 ମାସ ପରେ ବ୍ୟାକ୍ ଡେଟ୍ର ବିଲ୍ ସବୁ ଚେକ୍ ମାଧ୍ୟମରେ ହେଇଛି ଏବଂ ଟଙ୍କା ମାନେ ଖାଇଛନ୍ତି। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଗୁହାଳ ଆସୁଛି ଅଧିକାଂଶ ଫେକ୍ ନେମ୍। ତାଙ୍କୁ କୁହାହେଉଛି ତୁମେ ଗାଁର 6ଟା ଗୋରୁ ବି ଅଧିକାଂଶଙ୍କର ନାହିଁ, ତାକୁ କୁହାହେଉଛି ତୁ 2000 ଟଙ୍କା ନେନେ, ବାକି 8000 ଟଙ୍କା ବାଣ୍ଟି ଖାଇଯାଉଛେ। ଜଣେ ଭାବିଲା ଶଳା ବିନା କଷ୍ଟରେ ମୁଁ 2000 ପାଇଗଲି।
କ'ଣ ଦାବି କରୁଛନ୍ତି?
ମୁଁ ଭିଜିଲାନ୍ସ ଇନକ୍ୱାରି ଦାବି କରୁଛି ଏବଂ ଯଦି ତା ସାଙ୍ଗରେ ଗୋଟେ ସ୍ପେଶାଲ ଅଡିଟ୍ ଦାବି କରୁଛି। ମୁଁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ମିନିଷ୍ଟର, କଲେକ୍ଟର ବାଲେଶ୍ୱର ଏ ସମସ୍ତଙ୍କୁ କପି ଦେଇଛି। ଯଦି ସେମାନେ କିଛି ନହେଲା, ଯଦି ମୁଁ 10 ଦିନ ଟାଇମ୍ ଦେଇଛି, ତା ଭିତରେ ଇନକ୍ୱାରିଟା ହଉ। ମୁଁ କହୁନାହିଁ କାହାକୁ ଫାଶୀ ଦେଇ ଦିଆଯାଉ, କାହା ବିରୁଦ୍ଧରେ ଯାଅ, ତଦନ୍ତ ହଉ। ମୁଁ ତଦନ୍ତ ମିଟ୍ କରିବି। ଯଦି ତଦନ୍ତରେ ପ୍ରମାଣ ନ କରିପାରିବେ ମୋ ନାଁରେ କେସ୍ ହଉ। ଯଦି ପ୍ରମାଣ କରିଦେଲି ତାହେଲେ ସେ ଅଫିସରଙ୍କୁ ଗିରଫ କରାଯାଉ। ଯଦି ସାଧାରଣ ଲୋକ ଖାଇଲା ପଇସା ଗିରଫ କରାହେଉଛି, ଗୋଟେ ଗୋଟେ ଲ୍ୟାବ୍ର ମାନେ କର୍ମଚାରୀ ଗିରଫ କରାହେଉଛି, କାହିଁକି ନୀଳଗିରି ବ୍ଲକ ପ୍ରତି ସରକାର ଉଦାସୀନ? ଷ୍ଟ୍ରଙ୍ଗଲି ଗିରଫ କରନ୍ତୁ। 5ଟା ଗିରଫ କରିଦେଲେ ନୀଳଗିରି ବ୍ଲକରେ ଧରା ପଡ଼ିଗଲେ ଯେଉଁମାନଙ୍କର ଦୁର୍ନୀତି ଅଛି, ଏ ଦୁର୍ନୀତି କମିଯିବ। ବର୍ତ୍ତମାନ ସାମ୍ରାଜ୍ୟ ଚାଲିଛି ଦୁର୍ନୀତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।